ଓଡ଼ିଶା କୃଷି କ୍ଷେତ୍ରରେ ଚୁକ୍ତିଭିତ୍ତିକ ଚାଷକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। 1956 ଆଇନକୁ ସଂଶୋଧନ କରି ଚୁକ୍ତିଭିତ୍ତିରେ ଶିଳ୍ପୋଦ୍ୟୋଗୀମାନେ ଚାଷୀଙ୍କ ଜମିକୁ ନେଇ ଚାଷ କରିବା ପାଇଁ ଆଇନ ସମ୍ମତ କରାଯାଉଛି। କିଭଳି କୃଷି ଉତ୍ପାଦନ ବୃଦ୍ଧି ସହିତ ରପ୍ତାନୀ କରାଯାଇପାରିବ, ତାକୁ ଆଖିରେ ରଖି ସର୍ତ୍ତମୂଳକ ଭାବରେ ଏଭଳି ଅନୁମତି ଦେଇଛନ୍ତି ସରକାର।
ଗ୍ରାମୀଣ ଓଡ଼ିଶାରେ ଛୋଟ ଛୋଟ ଜମିରେ ଧାନ ଚାଷ କରି ଗୁଜୁରାଣ ମେଣ୍ଟାଉଥିବା ଚାଷୀ ପରିବାର କାହାଣୀ ଆମେ ସମସ୍ତେ ଜାଣିଛେ। ବାତ୍ୟା, ବର୍ଷା, ମରୁଡ଼ି ସବୁବେଳେ ଲାଗି ରହିଥାଏ। ଏହି କାହାଣୀରେ ଏବେ ଟ୍ୱିଷ୍ଟ ଆଣିବା ପାଇଁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର। ଆଇନ ସମ୍ମତ ହେଲା ଚୁକ୍ତିଭିତ୍ତିକ ଚାଷ। କୃଷି ଜମି ନେଇପାରିବେ କର୍ପୋରେଟ୍। ଗ୍ରାମୀଣ ଓଡ଼ିଶାରେ ଜମି ନେଇ ବଡ଼ ଆକାରରେ ଚାଷ କରି ରପ୍ତାନୀ କରିବା ଭଳି ସମ୍ଭାବନା ସୃଷ୍ଟି ପାଇଁ ଓଡ଼ିଶା ସରକାର 1956 କୃଷି ଆଇନରେ ଏକ ବଡ଼ ସଂଶୋଧନ କରିଛନ୍ତି। ସଂଶୋଧିତ ନୂଆ ଆଇନ ଅନୁସାରେ ଚାଷୀଙ୍କ ଜମିକୁ ଭାଗ ଆକାରରେ ଏଣିକି ନେଇପାରିବେ ଶିଳ୍ପୋଦ୍ୟୋଗୀ। ଦେଶର ଚାହିଦା ଅନୁସାରେ ବଡ଼ ଆକାରରେ ଉତ୍ପାଦନ ପାଇଁ ଏହି ସଂଶୋଧନ ସହାୟକ ହେବ ବୋଲି ଆଶା ରଖିଛନ୍ତି ସରକାର।
ଅନେକ ଏଗ୍ରିକଲଚରାଲ ଏଣ୍ଟରପ୍ରେନିୟର୍ସ ଏଠିକି ଏଗ୍ରିକଲଚର କ୍ଷେତ୍ରକୁ ଆସିବେ ଆଉ ଏଗ୍ରିକଲଚରାଲ ପ୍ରଡ୍ୟୁସକୁ ଏଗ୍ରିଗେଟ୍ କରିପାରିବେ। ତାଙ୍କର ଯେଉଁ ସ୍କେଲ୍ ଦରକାର ଇଣ୍ଡଷ୍ଟ୍ରି ପାଇଁ, ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ ପାଇଁ, ଏକ୍ସପୋର୍ଟ ପାଇଁ, ନ୍ୟାସନାଲ୍ ମାର୍କେଟକୁ ଟ୍ୟାପ୍ କରିବା ପାଇଁ ଯେଉଁ ସ୍କେଲ୍ଟା ଆମର ହେଇପାରୁନଥିଲା because of ଏ ଯେଉଁ ଲ୍ୟାଣ୍ଡ ଫ୍ରାଗମେଣ୍ଟେସନ୍ ପାଇଁ, ଏଇ ଯେଉଁ ଅର୍ଡ଼ିନାନ୍ସ ବଳରେ ଆମେ ଏଥିରେ ଫ୍ୟାସିଲିଟେଟ୍ କରିପାରିବା ନୂଆ ଇନଭେଷ୍ଟମେଣ୍ଟ ଇନ୍ ଏଗ୍ରିକଲଚର।
ନବୀନ ସରକାର ତାଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତିରେ କ୍ୟାବିନେଟ୍ ବୈଠକ ଡାକି ଏହି ଅର୍ଡିନାନ୍ସ ପ୍ରସ୍ତୁତ କରିଛନ୍ତି। ତେବେ ସବୁଠାରୁ ବଡ଼ ଭୟ ହେଉଛି, ଚାଷୀଙ୍କଠାରୁ କମ୍ପାନୀ ଜମି ନେଇଗଲେ ଚାଷୀ ଦୁର୍ବଳ ପଡ଼ିଯିବ ଏବଂ କମ୍ପାନୀମାନେ ରାଜ କରିବେ। ଏଥିପାଇଁ ଅର୍ଡିନାନ୍ସ ବା ଅଧ୍ୟାଦେଶରେ ରାଜ୍ୟ ସରକାର କେତେକ ବ୍ୟବସ୍ଥା ରଖିଛନ୍ତି। କୃଷକର ଜମି କିମ୍ବା ଏହି ପରିସରରେ କୌଣସି ସ୍ଥାୟୀ ନିର୍ମାଣ ହୋଇପାରିବ ନାହିଁ। ଜମିର ଅଧିକାର ନେଇ ଶିଳ୍ପୋଦ୍ୟୋଗୀ କେବେ ଦାବି କରିପାରିବେ ନାହିଁ।
ଯେଉଁମାନେ ଚାଷୀମାନଙ୍କର ଲ୍ୟାଣ୍ଡ ନେଇ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ତାକୁ ଲିଗାଲାଇଜ୍ କରାଗଲା ଏବଂ ଏଇ ଯେଉଁ କଣ୍ଟ୍ରାକ୍ଟରେ ଚାଷୀମାନଙ୍କୁ ୱିକର ବୋଲି ନେଇକି ତାଙ୍କୁ ଅନେକ ସେଫଗାର୍ଡ଼ ଦିଆଗଲା ଏବଂ କଣ୍ଟ୍ରାକ୍ଟ ଫାର୍ମିଂକୁ ଏନକରେଜ୍ କରାଯିବ। କଣ୍ଟ୍ରାକ୍ଟ ଫାର୍ମିଂରେ ଅନ୍ୟାନ୍ୟ ସର୍ଭିସ୍ ଗୁଡ଼ାଏ ମଧ୍ୟ କଭର ହେବ, ପ୍ରଡକ୍ସନରେ, ପୋଷ୍ଟ ହାରଭେଷ୍ଟରେ, ମାର୍କେଟିଂରେ।
କୃଷି କ୍ଷେତ୍ରରେ ବଡ଼ ଧରଣର ପୁଞ୍ଜିନିବେଶ ଓ ରପ୍ତାନୀ ଭଳି ସ୍ଥିତି ଏଯାଏଁ ଗ୍ରାମୀଣ ଓଡ଼ିଶାରେ ଦେଖାଯାଇ ନାହିଁ। ଓଡ଼ିଶାର ଚାଷୀ ବିପିଏଲ୍ ଅନ୍ତର୍ଭୁକ୍ତ ହୋଇ ସରକାରଙ୍କ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ଚାଉଳ ନେଇ ଏବଂ ଅନ୍ୟାନ୍ୟ ସହାୟତା ପାଇ ନିଜ ସୁବିଧା ଅନୁସାରେ ଚାଷ କାମ କରୁଥାଏ। ଏବେ କଣ୍ଟ୍ରାକ୍ଟ ଫାର୍ମିଂ ବା ଚୁକ୍ତିଭିତ୍ତିକ ଚାଷକୁ ଆଇନ ସମ୍ମତ କରି ସରକାର ଏକ ବଡ଼ ପରିବର୍ତ୍ତନ ପାଇଁ ସମ୍ଭାବନା ସୃଷ୍ଟି କରିଛନ୍ତି। ତେବେ ଦେଖିବାର କଥା, ଓଡ଼ିଶାର ଗରିବ ଚାଷୀ ଏଥିରୁ କ'ଣ ଲାଭ ପାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।